ହଁ, ବଡ଼ ଭଉଣୀଙ୍କର ସାଙ୍ଗ ଯେହେତୁ,ସେ ବି ପୁରା ବଡ଼ ଭଉଣୀ ମୋର, ଆଉ ନିଜ ସାନ ଭଉଣୀ ଭଳିଆ ପୁରା ଇଏ କରିବେ, ସ୍ନେହ କରନ୍ତି ପୁରା ସାନ ଭଉଣୀ। ହଁ, ଗୋଟେ ହଷ୍ଟେଲରେ। ସିଏ ମୋର 4 ବର୍ଷ ସିନିୟର ତ। ମୁଁ କ୍ଲାସ୍ 8 ଯେତେବେଳେ ମୁଁ ଏଣ୍ଟ୍ରି କଲି, ସେତେବେଳକୁ ସେ ପାସ୍ ଆଉଟ୍ ହେଇଗଲେ। ଆମେ କଲେଜରେ ଥିଲେ ଗୋଟେ ବର୍ଷ। ଆଉ ବହୁତ ଭଲ, ମୋତେ ବି ଚିହ୍ନନ୍ତି ସାନ ଭଉଣୀ ହିସାବରେ। ପୁରା ବଡ଼ ଭଉଣୀମାନେ ମୋତେ ଯେମିତି ସ୍ନେହ କରନ୍ତି, ଯେମିତି ଡାକନ୍ତି ନାଁ ଧରିକିରି, ଆମର ବିଟି କହନ୍ତି, ସୁରୁ ବିଟି, ଏବେ ବି ମୋତେ ସେମିତି ଡାକନ୍ତି। ଆଉ ବହୁତ ମାନେ ଆମେ ହଷ୍ଟେଲରେ ଥିଲାବେଳେ ଆମେ ଗୋଟେ ଡ୍ରାମା କରିଥିଲୁ, ଗୋଟେ ବର୍ଷ ଡ୍ରାମା କରିଥିଲୁ। ସେ ଡ୍ରାମାରେ ସେ ମେନ୍ ରୋଲ୍ ନେଇଥିଲେ, ମୁଁ ସାଇଡ଼୍ ରୋଲ୍ ନେଇଥିଲି। ଆଉ ସେ ଅନୁଭୂତି ବହୁତ ବଢ଼ିଆ। ସେ ମେନ୍ ମାନେ ସେଠି ଭଲ ଇଏ ଗୋଟେ ଥିଲା, ଷ୍ଟୋରି ଗୋଟେ ଥିଲା। ଆମେ ଡ୍ରାମା କରିଥିଲୁ। ଆମର ବାରିପଦାରେ ଗୋଟେ କ'ଣ ଅକେଜନ୍ ଆମକୁ ଡାକିଥିଲେ ଡ୍ରାମା କରିବାକୁ, କରିଥିଲୁ, ବହୁତ ଭଲ ବି ହେଇଥିଲା। ଆଉ ଆମେ ସମସ୍ତେ ବହୁତ ପାର୍ଟିସିପେଟ୍ କରିଥିଲୁ, ଭଲ ହେଇଥିଲା, ଭଲ ଲାଗିଲା। ଆଉ ତାପରେ ଏ ଯେଉଁ ରାଞ୍ଚିରେ ରହିଥିଲୁ 6-7 ଦିନ, ବହୁତ ଭଲ, ପୁରା ଏକଦମ ଆମ ସାଙ୍ଗେ ରହିଲେ, ଆମ ସାଙ୍ଗେ ଖାଇଲେ ପିଇଲେ, ଭଲ ଅନୁଭୂତି। ଫେଭରେଟ୍ ଖାଇବା, ସେ ତ ଏବେ ପିଆଜ ରସୁଣ ଖାଆନ୍ତିନି, ଆଉ ତାଙ୍କ ଫେଭରେଟ୍ ଖାଇବା କଥା ମୁଁ କହିପାରିବିନି, ସେଇଟା ମୁଁ କହିପାରିବିନି। ନାଇଁ, ଏତେ କ୍ଲୋଜ୍ ବି ନଥିଲେ ନା ଆମେ। ହଁ, ଆମଠୁ ବଡ଼ ଭଉଣୀଙ୍କର କ୍ଲାସମେଟ୍ ଯେହେତୁ, ହଁ, ଆମେ କଲେଜରେ ଗୋଟେ ବର୍ଷ ଥିଲେ। ହଁ, ଆଉ ସେତେବେଳେ ଖାଇବା ତ କମନ୍ ସମସ୍ତଙ୍କର। ହଁ, ଆଉ ବହୁତ ଭଲ, ଏବେ ବି ମୋତେ ସାନ ଭଉଣୀ ଭଳିଆ ଦେଖନ୍ତି।